ଅନୁଷ୍ଠିତ ହେଲା ମେଗା ରକ୍ତଦାନ ଶିବିର ଓ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର। ଓଡ଼ିଶାରେ ଦେଖାଯାଉଥିବା ରକ୍ତର ଅଭାବ ଓ ଗ୍ରାମାଞ୍ଚଳରେ ଅନେକ ଲୋକ ଅନେକ କାରଣରୁ ସ୍ୱାସ୍ଥ୍ୟ ଚିକିତ୍ସାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଥାଏ। ଯୁବ ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ରାଉତ ପିଣ୍ଟୁଙ୍କ ଆହ୍ୱାନ କ୍ରମେ ରୋଟାରୀ କ୍ଲବ ଭୁବନେଶ୍ୱର ପକ୍ଷରୁ ରାଜନଗର ବ୍ଲକ ରାଜଗଡ଼ଠାରେ ଏକ ମେଗା ରକ୍ତଦାନ ଶିବିର ଓ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅନେକ ଲୋକେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଆସିଥିବା ବେଳେ ଅନେକ ଲୋକ ରକ୍ତଦାନ କରିଥିଲେ। ଏହି ଶିବିରରେ 100 ୟୁନିଟ୍ ବ୍ଲଡ଼ ସଂଗୃହୀତ ହୋଇଥିବା ବେଳେ ପ୍ରାୟ 600ରୁ ଅଧିକ ଲୋକେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏ କାର୍ଯ୍ୟକ୍ରମରେ ମା ଶାରଳା ହେଲ୍ପ ଫାଉଣ୍ଡେସନର କର୍ମକର୍ତ୍ତାମାନେ ପହଞ୍ଚି ରକ୍ତଦାନ କରିଥିଲେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସନ୍ତୋଷ ରାଉତ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ରାଜଗଡ଼ ଗ୍ରାମର ଅନେକ ଉଦ୍ୟୋଗୀ ଯୁବକମାନେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି ରାଜନଗର ବ୍ଲକ ଅନ୍ୟ ଏକ ଅଗ୍ରଣୀ ସମାଜସେବୀ ସଂଗଠନ ଫାଇଭ୍ ଷ୍ଟାର କ୍ଲବ ବଡ଼ ମରିଚାପଲ୍ଲୀ ପକ୍ଷରୁ ମଧ୍ୟ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ କୋଷାଧ୍ୟକ୍ଷ ତପନ ପ୍ରଧାନ, ସମ୍ପାଦକ ଅମର ନାୟକ, ପ୍ରଶାନ୍ତ ପ୍ରଧାନ, ସୁରେଶ ପାଳ ପ୍ରମୁଖ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, social news Odia.